ଜନମ ଦେଇଛି ବୋଲି ରେ ଡଗର, କରମ ତ ଦେଇ ନାହିଁ। ବିଧାତା କପାଳ ପଟରେ ସେ ପୁଣି ଷଠି ଯାହା ଲେଖି ଥାଇ ରେ କୁମର, ଷଠି ଯାହା ଲେଖି ଥାଇ।
ହେ ଅନୁପମା, ତମେ କିଛି ଶୁଣିପାରୁଛ ନା? ଆରେ, ଶୁଣିପାରୁଛ ନା କିଛି?
ତମେ ବି କିଛି ଶୁଣିପାରୁଛ ନା?
ବିଧାତାର ଯାହା କପାଳ ଲେଖନ, କେ କରିପାରିବ ଆନ? ମାତା ପିତା ଦୁହେଁ ଦେଲ ଜନମରେ, ପୋଡ଼ି ଯାଉ ତାକ ରମ।
ହେ ଅନୁପମା, ମୋ ସନିଆ ଆସିଛି, ସନିଆ। ହେ ଅନୁପମା, ମୋ ସନିଆ ଆସିଛି। ଇଏ ନିଶ୍ଚୟ ମୋ ସନିଆ। ତା ସ୍ତ୍ରୀ ଯୋଉଦିନ ମରିଯାଇଥିଲା, ଠିକ ସେମିତି ବିକଳ ହୋଇ ଏମିତି ଗୀତ ଗାଉଥିଲା। ଏ ସନିଆ, ସନିଆ ରେ!
ପଇସା ଟିଏ ଦିଅ ବାବୁ, ଏ ବୁଢା ଭିକାରୀଟାକୁ ପଇସା ଟିଏ ଦିଅ। ହେ ବାବୁ, ପଇସା ଟିଏ ଦିଅ। ଏ ବୁଢା ଭିକାରୀଟାକୁ ଟଙ୍କେ କି 2 ଟଙ୍କା ଦିଅ ବାବୁ।
ସନିଆ?
ତମର ଧରମ ହବ।
ଦେଖୁଛ, ଦେଖୁଛ ଅନୁପମା, ମୋ ସାଙ୍ଗ କେମିତି ବିକଳ ହୋଇ ଭିକ ମାଗୁଛି।
ସନିଆ, ତମେ ଏତେ ଦିନ ହେଲାଣି କୁଆଡ଼େ ଯାଇଥିଲ ସନିଆ? ଆମେ ତମକୁ କେତେ ଖୋଜିଲୁଣି, ହେଲେ କୋଉଠି ବି ତମକୁ ପାଇଲୁନି। କୁଆଡ଼େ ଯାଇଥିଲ ସନିଆ? ତମେ କୋଉଠି ଥିଲ ତମେ?
ଏ ସନିଆ, ମୁଁ ତୋ ସାଙ୍ଗ ବିଶିଆ ବେ।
ତିନକ ତିନକ ତିନ୍ତା, ତିନକ ତିନକ ରେ, ତିନକ ତିନକ ତିନ୍ତା, ତିନକ ତିନକ ରେ।
ହେ, ଏଇ ଦେଖ, ଏ ହାତ ଦେଖ। ମୁଁ ଜାମକଳି ଗଛରୁ ପଡ଼ି ଯାଇଥିଲି, ଆଉ ସେଦିନ ମୋ ହାତରେ ଖପରା ପଶି ଯାଇଥିଲା। ମନେ ପକା, ମନେ ପକା ରେ ସନିଆ, ମୁଁ ତୋ ସାଙ୍ଗ ବିଶିଆ।
ବାବୁଙ୍କ ମୁଣ୍ଡ କଣ ଭଲ ନାହିଁ କି? କାହିଁକି ମତେ ଏମିତି କହୁଛନ୍ତି? ମୁଁ ତ ବୁଢା ଭିକାରୀଟା, ମୁଣ୍ଡ ଫଟା ଖରାରେ ବୁଲି ବୁଲି ଭିକ ମାଗୁଛି। ଏ ମା, ପଇସା ଟିଏ ଦିଅ ମା, ପଇସା ଟିଏ ଦିଅ।
ଆରେ, ପଇସାଟିଏ ନୁହେଁ ରେ ସନିଆ, ତୁ ଯଦି ପାରୁଛୁ ମୋର ସବୁ ସମ୍ପତ୍ତି ନେଇଯା, ହେଲେ ଥରୁଟିଏ ମତେ ସାଙ୍ଗ ବୋଲି ଡାକରେ। ଏ ଆ, ଏଇଠିକି ଆ। ଏଇଠି ବସ। ଶୁଣ, ଆଜିଠୁ ତୋର ଆଉ ଭିକ ମାଗିବା ଦରକାର।
ଏ ବାବୁ, କାହିଁକି ଏ ଥାଳିକି ଫିଙ୍ଗିଦେଲୁ? କାହିଁକି ଫିଙ୍ଗିଦେଲୁ? ଜାଣିଛୁ ବାବୁ, ଏଇ ଥାଳି ଧରି ଭିକ ମାଗିଲେ ମୋ ମାଲିକ ମୋଟେ ଦି ମୁଠା ଖାଇବାକୁ ଦିଏ। କାହିଁକି ଫିଙ୍ଗିଦେଲୁ ରେ ବାବୁ? କାହିଁକି ତୁମ ଭଗବାନଙ୍କୁ ଫିଙ୍ଗିଦେଲୁ? ଇଚ୍ଛା ହେଲେ ପଇସାଟିଏ ଦେବୁ, ନହେଲେ ଦୁଆର ମୁହଁରୁ ଫେରେଇ ଦେବୁ। ପଇସାଟିଏ ଦବୁନି, ସେଇଥିପାଇଁ ମଜାକ ଉଡ଼ାଉଛୁ ନାହିଁ? ମୋ ଭିକାରୀ ପଣିଆର ମଜାକ ଉଡ଼ଉଛୁ ନାହିଁ? ପଇସାଟିଏ ନ ଦେ ହେଲେ ଭିକାରୀ କହି ମତେ ବେଜିତ କରନା ରେ ବାବୁ, ବେଜିତ କରେ ନା।
ଏ ସନିଆ, ଆରେ ମୁଁ ବଡ଼ ଲୋକ ନୁହେଁ ରେ, ମୁଁ ତୋ ସାଙ୍ଗ।
ବଡ଼ ଲୋକ ଭିକାରୀ ଏବେ ସାଙ୍ଗ ହେବା କଥା ଶୁଣିଛୁ? ତୁ ଆକାଶରେ, ମୁଁ ମାଟି ଉପରେ, ତୋ ମୋ ଭିତରେ କେମିତି ହବ ସାଙ୍ଗ ବାବୁ, କେମିତି ହବ?
ଏ ସନିଆ, ଆରେ ମୁଁ ଯଦି ତୋ ସାଙ୍ଗ ହେଇଯାଏ,
तिनक तिनक तिन ताना, तिनक तिनक रे, तिनक तिनक तिन ताना, तिनक तिनक रे।
ଆରେ ମୁଁ ଆକାଶରୁ ଓହ୍ଲେଇ ଆସି ତୋ ସହିତ ଯଦି ମୁଁ ମାଟି ଉପରେ ଠିଆ ହେଇଯାଏ।
କାହିଁକି ମଜା କରୁଛ ବାବୁ? ବଡ଼ ଲୋକ ଭିକାରୀ କେବେ ସାଙ୍ଗ ହେବା ଶୁଣିଛ ବାବୁ?
ଏ ସନିଆ, ଆରେ ମୁଁ ବଡ଼ ଲୋକ ନୁହେଁ ରେ, ମୁଁ ଯଦି ତୋ ଭିକ ଥାଳି ଧରି ଭିକ ମାଗେ।
ଭିକ ମାଗିବା ଏତେ ସହଜ ନୁହେଁ ବାବୁ। ଭିକ ମାଗିଲେ ମାଲିକର ପାଞ୍ଚାଣ ପାହାର ସହିବାକୁ ହୁଏ। ଜାଣିଛୁ ବାବୁ, ଜାଣିଛୁ? ଏଇଟେ ମାଲିକର ପାଞ୍ଚାଣ ପାହାର ଖାଇ ପିଠିରୁ ଚମଡ଼ା ଫାଟି ଯାଇଛି। ଭିକ ମାଗିବା ଏତେ ସହଜ ନୁହେଁ ବାବୁ।
ହେଲେ ମୁଁ ସେ ମାଲିକର ପାଞ୍ଚର ପ୍ରହାରକୁ ଯଦି ହସି ହସି ସହିଯାଏ।
ଏଇ, ତମେ ଏମିତି କଣ କହୁଛ? ତମେ କଣ କହୁଛ ନିଜେ ଜଣେଇ ପାରୁଛ ତ?
ସୁଦାମା, ଦ୍ୱାରିକା ଅଧିପତି ହେଇ ଶ୍ରୀକୃଷ୍ଣ ଭଗବାନ ଯେତେବେଳେ ସୁଦାମର ପାଦ ଧୋଇ ଦେଉଥିଲେ, ସେତେବେଳେ ମା ରୁକ୍ମିଣୀ କଣ ମନା କରୁଥିଲେ ଅନୁପମା? ଶ୍ରୀ ଜଗନ୍ନାଥଙ୍କର 60 ପଉଟି 56 ଭୋଗ ମଡ଼େଇ ସାରିବା ପରେ ଆନନ୍ଦ ବଜାରରେ ଭକ୍ତମାନଙ୍କ ଭିତରେ ବଣ୍ଟନ କରାଯାଉଥିଲା, ସେତେବେଳେ ଲକ୍ଷ୍ମୀ ମା କଣ ବାରଣ କରୁଥିଲେ ଅନୁପମା? ସେଇ ଦ୍ୱାରିକା ଅଧିପତି ଶ୍ରୀକୃଷ୍ଣ ଭଗବାନ ସୁଦାମର କୁଦ ଭଜାକୁ ଆନନ୍ଦରେ ଖାଉଥିଲେ, ସେତେବେଳେ ରୁକ୍ମିଣୀ ମା କଣ ଆପତ୍ତି କରିଥିଲେ ଅନୁପମା? ହେଲେ ଆଜି ମୋ ସୁଦାମ ପାଇଁ ଏ ବଶିଷ୍ଠ ମିଶ୍ର ଦେଖେଇଦେବ ତା ସାଙ୍ଗ ହେବା ପାଇଁ ଯୋଗ୍ୟତା ଅଛି। ହେ ଅନୁପମା, ତମେ ମୋ ମାଲିକ ହବ, ମୋ ପିଠିରେ ପାଞ୍ଚାଣ ଧରି ପାଞ୍ଚାଣ ପ୍ରହାର ବସେଇ
ନାଇଁ, କରିବିନି ମୁଁ।
ମୋ ସାଙ୍ଗ ପାଇଁ ଆଜି ମୁଁ ବୁଲି ବୁଲି ଭିକ ମାଗିବି। ମୋ ଆଖି ଲୁହରେ, ମୋ ପିଠି ଲହୁରେ, ମୋ ଦେହର ଝାଳରେ ମୋ ସାଙ୍ଗର ଥାଳି ଆଜି ଭିକ ମାଗି ପୂର୍ଣ୍ଣ କରି।
ପାରିବୁନି,
ଯାଅ ଅନୁପମା, ଯାଅ ଅନୁପମା।
ନାଇଁ, ପାରିବିନି ମୁଁ।
ତମେ ଯାଅ, ତମେ ଭିତରକୁ ଯାଇ ମୋ ପାଞ୍ଚାଳଟା ନେଇ ଆସ, ସେଇ ପାଞ୍ଚାଳରେ ମତେ ପ୍ରହାର କର।
ପାରିବିନି ମୁଁ।
ଯା ଅନୁପମା, ଆରେ ଯା।
ପାରିବୁନି ବାବୁ, ତୁ ପାଞ୍ଚାଣ ପାହାର ସହିପାରିବୁନି।
ତୋ ପରି ବଡ଼ ବଡୁଆ ମାନେ ମାଡ଼ ଖାଆନ୍ତିନି ବାବୁ, ମାଡ଼ ମାରନ୍ତି।
ଏଇ, ତୁ କୁଆଡ଼େ ଯିବୁନି, ତୁ ଏଇଠି ବସିବୁ, ମୋ ପରୀକ୍ଷା ଦେଖିବୁ। ହେ ଦଶ ଦିଗପାଳ, ହେ ଚନ୍ଦ୍ର ସୂର୍ଯ୍ୟ ନବଗ୍ରହ ଦେବତା ମାନେ, ତମେ ଆଜି ସାକ୍ଷୀ। ଏ ବଶିଷ୍ଠ ମିଶ୍ର ତା ବନ୍ଧୁତ୍ୱର ପରିଚୟ ପାଇଁ ଆଜି ଦେବାକୁ ଯାଉଛି ଚରମ ଅଗ୍ନି ପରୀକ୍ଷା। ଅନୁପମା, ଏ ଭିକାରୀଟା ଭାରି ଅଳସୁଆ। ଏ ମାଲିକାଣୀ, ତମେ ତା ପିଠିରେ ପାଞ୍ଚାଣ ପ୍ରହାର ବସାଅ,
ପାରିବିନି ମୁଁ,
ଏ ପାଞ୍ଚାଣ ପ୍ରହାର ବସାଅ ମାଲିକାଣୀ।
ପାରିବିନି ମୁଁ।
ଆରେ ବସାଅ, ତମକୁ ତମ ସ୍ୱାମୀର ନିୟମ।
ସମୟର ଇଏ ବୁଣିଛି ପରିହାସ, କର୍ମ ଫଳ ଭୋଗି ରାଜା କଟୁଛି ଘାସ। ଛାଡ଼ି ରାଜ ରାଜ ପଦ ରାଜ ଦୁଆରେ, ବନ୍ଧୁ ପାଇଁ ବନ୍ଧୁ ବଡ଼ ଦଣ୍ଡ ଭିକାରୀ। ବାବୁ ବାବୁ ଆଣେ ଆହେ ବାପା ବୋ, ପଇସାଟେ ଦିଅ ମୋର୍ ଥାଳ ପୁରି ଯାଉ। ଏ କାହାଣୀ ଶୁଣି ପାରି ଇତିହାସ କାନ୍ଦୁ। ବନ୍ଧୁର ପ୍ରେମରେ ନହାରୁ ବନ୍ଧୁ, ବନ୍ଧୁର ପ୍ରେମରେ ନହାରୁ ବନ୍ଧୁ, ଦରିଆ କୂଳ
ଆଜି ମୁଁ ବଡ଼ ଲୋକ ନୁହେଁ କି ତୁ ଭିକାରୀ ନୁହଁ। ଆରେ ଆମେ ଦୁଇ ଜଣ ସବୁ ସମାନ। ସାଗରେ, ଏସବୁ ପଇସା ତୁ ନେଇଯା, ମତେ ଖାଲି ସାଙ୍ଗ ବୋଲି ଥରେ ଡାକରେ ସନିଆ, ମତେ ଖାଲି ଥରେ ସାଙ୍ଗ ବୋଲି ଡାକ।
ଏ ପଇସାରୁ ମୋତେ ଟଙ୍କାଟିଏ ଦେ। ଏତେ ଗୁଡ଼ିଏ ପଇସା ମୋର ଦରକାର ନାହିଁ। ମୁଁ ଏଇଥିରୁ ଗୋଟିଏ ଟଙ୍କା ନେଲି। ମୋ ମରି ଯାଇଥିବା, ହଜି ଯାଇଥିବା ସାଙ୍ଗଟା ଯଦି କେବେ ମିଳେ, ତାହେଲେ ପଇସାରୁ ତାକୁ ଦେଇଦେବୁ। ଯଦି ମରି ଯାଇଥିବାର ଶୁଣିବୁ, ତାହେଲେ ତାର 11 ଦିନରେ କିଛି ବ୍ରାହ୍ମଣକୁ ଡାକି ଖାଇବାକୁ ଦବୁ।